ନମସ୍କାର, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛି ଚିକେନ ବିରିୟାନୀ। ତେବେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି ଆମେ ଦେଖିନେବା। ଏଠି ମୁଁ 6 ଜଣଙ୍କ ପାଇଁ ଚିକେନ କରୁଛି, ଚିକେନ ବିରିୟାନୀ କରୁଛି। ସେଥିପାଇଁ ଗୋଟେ କିଲେ ଚାଉଳ ନେଇଛି। ତାକୁ ମୁଁ ଅଧଘଣ୍ଟା ହେଲାଣି ବତୁରେଇ ଦେଇଛି। ଚିକେନ କିଲେ ନେଇଛି, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଥିରେ ମୁଁ ହଳଦୀ, ଦହି, ଲୁଣ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ଗୋଳେଇକି ରଖିଛି। ହଳଦୀ ଗୁଣ୍ଡ କିଛି ନେଇଛି, ଲଙ୍କାଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ନେଇଛି, ଲୁଣ ନେଇଛି, କିଛି କିଛି ଗୋଟା ମସଲା ନେଇଛି। ଏଥିରେ ମୁଁ ଫୁଡ଼୍ କଲର୍ 2ଟା ଆଡ଼୍ କରିଛି। ଗୋଟେ ଟମାଟୋ ନେଇଛି, କିଛି କଞ୍ଚା ଲଙ୍କା ନେଇଛି ଆଉ କିଛି ପିଆଜ ନେଇଛି। ଏଠି ରିଫାଇନ୍ ତେଲ, ସୋରିଷ ତେଲ ନେଇଛି ମୁଁ। ଏବେ ଚାଲନ୍ତୁ ଆମେ ଭାତଟା ପ୍ରସ୍ତୁତ କରିନେବା। ଚାଉଳକୁ ପାଣି, ଗରମ ପାଣି କରିଦେଇଛି ମୁଁ ଏଠି। ସେଥିରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ପୁରା ହେବା ପର୍ଯ୍ୟନ୍ତ କରିବାନି ଆମେ, ଚାଉଳଟା 70% ଭାତ ହେଲା ପର୍ଯ୍ୟନ୍ତ ଆମେ ତାକୁ କରିବା। ନହେଲେ ତାକୁ ଯେଉଁ ଚିକେନ୍ କରିସାରିଲା ପରେ ଯେଉଁ ଗୋଳେଇବା, ସେଟା ଗୋଟେ ନହେଲେ ଯାଉ ଭଳିଆ ହେଇଯିବ। ସେଥିପାଇଁ 70% ଆମେ କରିଥିବା। ଏବେ ଆମେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିଦେବା। କିଛି ରିଫାଇନ୍ ତେଲ ଦେଇଦେବା। ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। କିଛି ଲୁଣ ଦେଇଦେବା। ଏବେ ଆମକୁ ଘୋଡ଼େଇକି 70% ହେଲା ପର୍ଯ୍ୟନ୍ତ ତାକୁ ଆମେ କରିଦେବା। ସେଇ ଟାଇମ୍ରେ ଆମେ ଚିକେନକୁ ପ୍ରସ୍ତୁତ କରିବା। ଏବେ କରେଇ ଗରମ ହେଇଗଲାଣି, ଆମେ କିଛି ସୋରିଷ ତେଲ ଦେଇଦେବା। କିଛି ଚିନି ଦେଇଦେବା କଲର୍ ପାଇଁ। କିଛି ପିଆଜ ଦେଇଦେବା ଏଥିରେ। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେବା। ଭଲ ଭାବରେ ଟିକେ ମିଶାଇଦେବା। ମସଲା ପକାଇଲା ବେଳେ ଟିକେ ଜାଳ ଟିକେ କମ୍ ଦେବେ, ନହେଲେ ମସଲା ଗୁଡ଼ା ସବୁ ଲାଗିଯିବ। ଚିକେନ ମସଲା ଦେବା।
ଟମାଟୋ ଦେଇଦେବା ଏବେ। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି କରିଦେବା। ଭାତଟା ହେଇଗଲାଣି ଦେଖ, ମୁଁ ଏଟାକୁ କରିଦେଇଛି, ଗାଳି ଦେଇଛି। ମସଲାଟା ହେଇଗଲାଣି। ଏବେ ଭିତରେ ଚିକେନ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଲା ବେଳେ ସେଥିରେ ଆମେ ଲୁଣ ଦେଇଥିଲେ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଦେବା। ଚିକେନ ପ୍ରାୟ ହେଇ ଆସିଲାଣି, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କରିଦେବା, ତାପରେ ଏଇଟା ପ୍ରସ୍ତୁତ ହେଇଯିବ। ଚିକେନ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖୁଥିବେ ତେଲ କେମିତି ସାଇଡ଼୍ରେ ସବୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ତାମାନେ ଚିକେନଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଦମ୍ ଦେବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଏବେ ଆମେ ପ୍ରସ୍ତୁତ କରିବା ଦମ୍ ଦେବା ପାଇଁ। କିଛି ତେଲ ଦେଇଦେବା ତଳେ। ଚିକେନ କିଛି ଦେଇଦେବା। ରାଇସ୍ ଦେଇଦେବା। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ବିରିୟାନୀ ମସଲା କିଛି ଆଡ଼୍ କରିବା। ରୋଜ୍ ୱାଟର୍ କିଛି ଆଡ଼୍ କରିବା। ରୋଜ୍ ୱାଟର୍ଟା ଆମେ ଫ୍ଲେଭର୍ ପାଇଁ ଆଉ ବଢ଼ିଆ ବାସ୍ନା ବି ଆସିଥାଏ, ସେଥିପାଇଁ ଦେଉଛେ। ଆଉ ଗୋଟେ ଚିକେନର ଆଉ ଗୋଟେ ଲେୟାର ଦେଇଦେବା।
ଭାତର ଆଉ ଗୋଟେ ଲେୟାର ଏଥିରେ ଦେଇଦେବା ଆମେ। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିଦେବା। ଫୁଡ଼୍ କଲର୍ ଆପଣ ସ୍କିପ୍ ବି କରିପାରିବେ, କଲର୍ଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଇଟା ଆଡ଼୍ କରିଛି। ବିରିୟାନୀ ମସଲା ଆଡ଼୍ କରିଦେବା। ରୋଜ୍ ୱାଟର୍ କିଛି ଦେଇଦେବା। କିଛି ପିଆଜକୁ ମୁଁ ଛାଣିକି ରଖିଥିଲି, ତାକୁ ଉପରେ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ଗୁଆ ଘିଅ କିଛି ଦେଇଦେବା। ଏବେ ଆମେ ତାକୁ ଦମ୍ ଦେବା ପାଇଁ ବସେଇଦେବା। ମୁଁ ସାଇଡ଼୍ରେ ପବନ ଯେମିତି ପାସ୍ ନ କରିବ, ତା ଦମ୍ଟା ସେ ଭିତରେ ରହିବ, ସେଥିପାଇଁ ଆମେ ତାକୁ ଅଟା ଚାରିପଟେ ଦେଇ ଦେଇଛେ। ଏବେ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ଦମ୍ ଦେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ରେ ଆମେ ଚାଲନ୍ତୁ କଚୁମ୍ବର ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଜୁସ୍ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଯେଉଁ ଚିକେନ୍ କରିଥିଲି ତାର କିଛି ଗ୍ରେଭି ରଖିଥିଲି, ତାକୁ ଆମେ କିଛି ପାଣି ଦେଇକି ଜୁସ୍ କରିନେବା। ଏଥିରେ ଆମେ କିଛି ଲଙ୍କାଗୁଣ୍ଡ ଦେଇଦେବା। କିଛି ଲୁଣ ଦେଇଦେବା। ବାସ୍ ଏତିକି କାମ ଏଥିରେ। ଏଇଟା ଖାଲି ଫୁଟିଯିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ତାକୁ। ଫୁଟିଗଲା ପରେ ଏଇଟା ହେଇଯିବ, ଜୁସ୍ ପ୍ରସ୍ତୁତ ହେଇଯିବ। ଏଇଟା ଫୁଟିବା ଭିତରେ ଆମେ ଚାଲନ୍ତୁ କରିନେବା କଚୁମ୍ବରଟା। 5 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଚିକେନ ବିରିୟାନୀ ବି ରେଡ଼ି ହେଇଯାଇଛି। ଏଇଟା ମଧ୍ୟ ଫୁଟିଗଲାଣି, ଏଇଟା ବି ପ୍ରସ୍ତୁତ ହେଇଯାଇଛି, ବନ୍ଦ କରିଦେବା ଗ୍ୟାସ୍ଟାକୁ। କଚୁମ୍ବର ପାଇଁ କିଛି ପିଆଜ କାଟିକି ନେଇଛି ମୁଁ। କିଛି କାକୁଡ଼ିକି ନେଇଛି। କଞ୍ଚା ଲଙ୍କା କିଛି ନେଇଛି। ଆମ୍ବ କଷିଆ ଅଦା କିଛି ନେଇଛି। କିଛି ଧନିଆ ପତ୍ର ନେବା। ଦହି ଆଡ଼୍ କରିବା। ମୁଁ ବସା ଦହିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ବହୁତ ସ୍ମୁଥ୍ ହେଇଯିବ ବୋଲି ସେଇଟା। କିଛି ବ୍ଲାକ୍ ସଲ୍ଟ ନେବା ସେଥିରେ। ଜଲଜିରା କିଛି ଆଡ଼୍ କରିବା। ଚାଟ୍ ମସଲା କିଛି ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କିଛି ପାଣି ଆଡ଼୍ କରିବା।
ଦେଇଛି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଦେଖିନେବା ଆମ ବିରିୟାନୀଟା କିପରି ହେଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ ବିରିୟାନୀ। ବିରିୟାନୀ ସହିତ ଆମେ ଜୁସ୍କୁ ସର୍ଭ କରିବା। କଚୁମ୍ବର ଦେବା। ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ ବିରିୟାନୀ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏଇଟା ନିଶ୍ଚୟ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।